ଆମେରିକା ରୁଷିଆ ଯୁଦ୍ଧ ଟେନସନ, ଦୁନିଆ ଦେଖିବକି ତୃତୀୟ ବିଶ୍ଵଯୁଦ୍ଧ? ପୁଣି ବଢିଲା ରୁଷ ଓ ଆମେରିକା ମଧ୍ୟରେ ଉତ୍ତେଜନା। ଆଟଲାଣ୍ଟିକ ମହାସାଗରରେ ବଢୁଛି ଉତ୍ତେଜନା। ରୁଷୀୟ ତୈଳ ଟ୍ୟାଙ୍କର ଜବତ ପରେ ଆମେରିକା ସହ ମୁହାଁମୁହିଁ ସ୍ଥିତି। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନଙ୍କ ଏଭଳି କାର୍ଯ୍ୟକୁ ଡକାୟତ ତୁଳନା କରିବା ସହ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନ ଅଭିଯୋଗ ଆଣିଲା ରୁଷ। ସେପଟେ ମଝି ସମୁଦ୍ରରେ ରୁଷର ଷଡ଼ଯନ୍ତ୍ର ଧରାପଡ଼ିଥିବା କହିଲା ହ୍ୱାଇଟ୍ ହାଉସ୍। ନିଜ ତେଲ ଟ୍ୟାଙ୍କର ସୁରକ୍ଷା ପାଇଁ ରୁଷ ଆଟଲାଣ୍ଟିକ ମହାସାଗରକୁ ଯୁଦ୍ଧ ଜାହାଜ ପଠାଇଛି। ଏହି ସମୟରେ ଚୀନ ମଧ୍ୟ ଏହାର ନୌସେନା ବ୍ୟବହାର କରିବାକୁ ଘୋଷଣା କରିଛି। ଫଳସ୍ୱରୂପ ଆମେରିକା, ରୁଷ ଏବଂ ଚୀନ ମଧ୍ୟରେ ଏକ ସାମୁଦ୍ରିକ ସଂଘର୍ଷ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଆମେରିକାର ସେନା ସମୁଦ୍ର ପଥ ଦେଇ ଭେନେଜୁଏଲାରୁ ବାହାରୁଥିବା ତେଲ ଅନ୍ୟ ଟ୍ୟାଙ୍କରଗୁଡ଼ିକକୁ ମଧ୍ୟ ଘେରି ରଖିଛି। ଏହି ଟ୍ୟାଙ୍କରଗୁଡ଼ିକ ଜବତ କରିବା ପାଇଁ ଅଭିଯାନ ଖୁବଶୀଘ୍ର ଆରମ୍ଭ କରିବ ବୋଲି ଘୋଷଣା କରିଛି ଆମେରିକା। ଆଟଲାଣ୍ଟିକରେ ତେଲ ଟ୍ୟାଙ୍କରଗୁଡ଼ିକ ଆମେରିକା ପାଇଁ ଏକ ପ୍ରମୁଖ ଲକ୍ଷ୍ୟ ହୋଇଛି। ଭେନେଜୁଏଲାର ରୁଷ ଏବଂ ଚୀନ ଏପର୍ଯ୍ୟନ୍ତ ଆମେରିକା ସହିତ ସଂଘର୍ଷ ଆଶଙ୍କା ଦେଖାଯାଇଛି। ଆଶଙ୍କା କରାଯାଉଛି ଯେ ଚୀନ ଯୁଦ୍ଧ ଜାହାଜ ଖୁବ୍ ଶୀଘ୍ର ଏହି ବଡ଼ ମିଶନରେ ସାମିଲ ହେବ। ଭେନେଜୁଏଲାର ବିଶାଳ ତୈଳ ଭଣ୍ଡାରକୁ କେନ୍ଦ୍ର କରି ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି ଆଶଙ୍କା ଉପୁଜିଛି।